ଗୋଟିଏ ପରିବାରକୁ ଦୁଇଟି ଟିକେଟ। ଯଦିଓ ପ୍ରାୟ ଦେଢ଼ ମାସ ତଳେ ଅରିନ୍ଦମ ରାୟ ବିଜେଡି ଛାଡ଼ିଥିଲେ, ତେବେ ସେହି ସମୟରେ ସୋସିଆଲ ମିଡିଆରେ ଗୋଟିଏ ଲେଖା ଖୁବ୍ ଚର୍ଚ୍ଚା ସାଉଁଟୁଥିଲା, ଗୋଟିଏ ପରିବାର ଗୋଟିଏ ଟିକେଟ। ହେଲେ ଏବେର ଚିତ୍ର କିଛି ଅଲଗା ହୋଇଛି। ବିଜେଡି ଦଳର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ମାଙ୍କୁ ଦଳ ଦେଇଛି ଟିକେଟ। ଗୁରୁବାର ବିଜେଡି କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଣବଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରିଛି। ତେବେ ପରିବାରରୁ ମା ଓ ପୁଅ ନିର୍ବାଚନ ରଣଭୂମିକୁ ଆସିବା ବିରୋଧୀଙ୍କ ପାଇଁ ବିରୋଧର ଭଲ ଖୋରାକ ଯୋଗାଉଛି। ଯଦିଓ 2024 ସାଧାରଣ ନିର୍ବାଚନ ବିଗୁଲ ବାଜିବା ପରେ ବିଜେଡି ଠାରୁ ଦୂରେଇ ଯାଇ ବିଜେପିରେ ମିଶିଥିଲେ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ଅରିନ୍ଦମ ରାୟ। ପଦ୍ମ ଧରିବା ପରେ ଅରିନ୍ଦମ ବିଜେଡି ଉପରେ ଖୁବ୍ ବର୍ଷିଥିଲେ। ଅରିନ୍ଦମଙ୍କୁ ଆକ୍ରମଣାତ୍ମକ ମୁଦ୍ରାରେ ବ୍ୟାକଫୁଟରେ ଥିଲେ ଶଳା ପ୍ରଣବ ପ୍ରକାଶ ଦାସ। ଆଉ ଯେଉଁଥିପାଇଁ ବବିଙ୍କୁ ସମାଲୋଚନା କରିଥିଲେ ଅନେକ ବିରୋଧୀ। ସ୍ଥିତି ଅଣାୟତ୍ତ ହୋଇଥିବା ଦେଖି ବବିଙ୍କ ସପକ୍ଷରେ ବାହାରିଥିଲେ କିଛି ବରିଷ୍ଠ ଓ ଯୁବ ନେତା। ଆଉ କିଛି ଦିନ ଦେଖିବାକୁ ମିଳିଥିଲା ସୋସିଆଲ ମିଡିଆରେ ରାଜନୈତିକ ୱାର। ଆଉ ବବିଙ୍କ ସମର୍ଥନରେ ସମର୍ଥକ ଲେଖିଥିଲେ ଏକ ଚଉଡ଼ା ପୋଷ୍ଟ, ଯାହାର ଶୀର୍ଷକ ଥିଲା, ଏମିତି ନେତା ପାଇଁ ବିଜେଡିର ପ୍ରତିଟି କର୍ମୀ ଗର୍ବିତ। ସେହି ପୋଷ୍ଟ ଗୁଡ଼ିକରେ ଲେଖାଯାଇଥିଲା, ପ୍ରଣବ ପ୍ରକାଶ ଦାସ ଯିଏ ପରିବାର ନୁହେଁ ଦଳ ଆଉ ଦଳର କର୍ମୀଙ୍କୁ ଦିଅନ୍ତି ଗୁରୁତ୍ୱ। ସେ ଚାହିଁଥିଲେ ପରିବାରର ଏକାଧିକ ସଦସ୍ୟଙ୍କୁ ଟିକେଟ ବାଣ୍ଟିବାରେ କୌଣସି ସମସ୍ୟା ନଥିଲା। ଯାହାକୁ ପାରିଥାନ୍ତେ ତାକୁ ଟିକେଟ ଦେଇଥାନ୍ତେ। ହେଲେ ସେ ଜାଣିଥିଲେ ରାଜନୀତିରେ ସେ ଯେଉଁ ଟ୍ରେଣ୍ଡ ତିଆରି କରିବେ ତାହା ଦଳର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଭାବିତ କରିବ। ହେଲେ ଏବେର ଚିତ୍ର କିଛି ପୁରା ଓଲଟା। Bureau report, NNS Odia.